ପୁଣି ଏବେ ଚିନ୍ତା ବଢ଼େଇଲାଣି କିଲର ଭାଇରସ କରୋନା। ପ୍ରତିଦିନ 1000ରୁ ଉର୍ଦ୍ଧ୍ୱରେ ପଜିଟିଭ ସଂଖ୍ୟା ଏବେ ଗ୍ରାଫର ଉପରମୁହାଁ। ଯଦି କହିବା ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ଏହାର ମାତ୍ରା ଅଧିକରୁ ଅଧିକ ବୃଦ୍ଧି ପାଉଛି। ତେବେ ଅନ୍ୟପଟେ ଓଡ଼ିଶା ସରକାର ମଧ୍ୟ ଏଥିପାଇଁ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ। ଆରମ୍ଭ ହେଉଛି ମକଡ୍ରିଲ୍। ତେବେ ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଆସିବ କି ଆଉ ଏକ କରୋନା ଲହର? ଦିଲ୍ଲୀ, ମହାରାଷ୍ଟ୍ର ଓ କେରଳରେ ବଢୁଛି ପଜିଟିଭ ରେଟ୍। 32 ଜିଲ୍ଲାରେ 10%, 62 ଜିଲ୍ଲାରେ 5%ରୁ ଅଧିକ। ସବୁ ରାଜ୍ୟରେ ଆଲର୍ଟ, ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ଦେଶରେ ପୁଣି ଥରେ ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଯଦିଓ ଶେଷ 24 ଘଣ୍ଟାରେ ଦୈନିକ ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, ତେବେ ଗତ ସପ୍ତାହେ ଧରି ଦୈନିକ କେସ୍ 1000 ଉପରେ ରହୁଛି। ଗତ 24 ଘଣ୍ଟାରେ 1573 ନୂଆ ମାମଲା ରିପୋର୍ଟ କରାଯାଇଥିବା ବେଳେ ମୋଟ ପଜିଟିଭ ସଂଖ୍ୟା 10,981କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 2 ସପ୍ତାହ ମଧ୍ୟରେ ସଂକ୍ରମଣ ହାର 3.5 ଗୁଣା ବଢ଼ିଛି। ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଏବଂ ଗୁଜରାଟରେ ସାପ୍ତାହିକ ଟେଷ୍ଟ ପଜିଟିଭ ରେଟ୍ ଟିପିଆର ସର୍ବାଧିକ ରହିଛି। ଦେଶରେ 32ଟି ଜିଲ୍ଲାରେ ସାପ୍ତାହିକ ଟେଷ୍ଟ ପଜିଟିଭ ରେଟ୍ 10%ରୁ ଅଧିକ ଥିବାବେଳେ 363ଟି ଜିଲ୍ଲାରେ ଏହି ହାର 5%ରୁ 10% ମଧ୍ୟରେ ରହିଛି। ମାର୍ଚ୍ଚ 8ରୁ 14 ତାରିଖ ମଧ୍ୟରେ 9ଟି ଜିଲ୍ଲାରେ ପଜିଟିଭ ରେଟ୍ 10% ଥିଲା। ମାର୍ଚ୍ଚ 12ରୁ 18 ମଧ୍ୟରେ ଏହା 14 ଜିଲ୍ଲାକୁ ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚ 19ରୁ 25 ତାରିଖ ମଧ୍ୟରେ ଏହା 32 ଜିଲ୍ଲାକୁ ବ୍ୟାପିଛି। ସେହିପରି ମାର୍ଚ୍ଚ 8ରୁ 14 ତାରିଖ ମଧ୍ୟରେ 15 ଜିଲ୍ଲାରେ ପଜିଟିଭ ରେଟ୍ 5%ରୁ 10% ମଧ୍ୟରେ ଥିଲା। ମାର୍ଚ୍ଚ 12ରୁ 18 ମଧ୍ୟରେ ଏହା 34 ଜିଲ୍ଲାକୁ ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚ 19ରୁ 25 ମଧ୍ୟରେ 63 ଜିଲ୍ଲାକୁ ବ୍ୟାପିଛି। ଦିଲ୍ଲୀରେ 4ଟି ଜିଲ୍ଲା, କେରଳ ଏବଂ ମହାରାଷ୍ଟ୍ରରେ 2ଟି ଲେଖାଏଁ ଏବଂ ଗୁଜରାଟରେ ଗୋଟିଏ ଜିଲ୍ଲାରେ ସାପ୍ତାହିକ ପଜିଟିଭ ହାର ସର୍ବାଧିକ ରହିଛି। ଦକ୍ଷିଣ ଦିଲ୍ଲୀରେ ଟିପିଆର 13.8%, ପୂର୍ବ ଦିଲ୍ଲୀରେ 13.1%, ଉତ୍ତର ପୂର୍ବ ଦିଲ୍ଲୀରେ 12.3% ଏବଂ କେନ୍ଦ୍ରୀୟ ଦିଲ୍ଲୀରେ ପଜିଟିଭ ହାର 10.4% ରେକର୍ଡ କରାଯାଇଛି। କେରଳର ୱାୟନାଡରେ 14.8% ଏବଂ ପତିଆଲାରେ 10.5% ରହିଥିବା ବେଳେ ଗୁଜରାଟ ଅହମ୍ମଦାବାଦରେ 10.7%, ମହାରାଷ୍ଟ୍ରର ସାଙ୍ଗଲିରେ 14.6% ଏବଂ ପୁନେରେ ସାପ୍ତାହିକ ପଜିଟିଭ ହାର 11.1% ରହିଛି।
କରୋନା ଆକ୍ଚୁଆଲି ବଢ଼ିଛି କମିଛି ସେ ତ ସେ ଅଲଗା ଗୋଟେ ଥିଓରି, କିନ୍ତୁ କରୋନା ଅଲରେଡ଼ି ଅଛି ଆମର କମ୍ୟୁନିଟିରେ। ଆମେ ସେଇଟା ଏଇଆ ଯେ ଲାଷ୍ଟ ଟାଇମ୍ ଆମେ ଯାହା ବି ସବୁ ଫେସ୍ କରିକି ଆସିଛେ, ଯାହା ସବୁ ପ୍ରିକସନ୍ ନେଇଛେ, ଯାହା ଗଭର୍ଣ୍ଣମେଣ୍ଟ ଆମ ପାଇଁ କରିଛନ୍ତି କୋଭିଡ଼ର ମ୍ୟାନେଜମେଣ୍ଟ ଇଏ ପାଇଁ, ସେଇଟା ଗୋଟେ କଣ୍ଟ୍ରୋଲ ଷ୍ଟେଜ୍ରେ ଅଛି। ଆମେ ବି କିଛି ଆୱେର୍ ହେଲେଣି ଲୋକମାନେ ଯେ ଆମେ ଏଇ ଜିନିଷ ଗୁଡ଼ାକ ଯେମିତି ମାସ୍କ ପିନ୍ଧିବା କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ହାଇଜିନ୍ ମେଣ୍ଟେନ୍ କରିବା, ହ୍ୟାଣ୍ଡ ହାଇଜିନ୍, ଏସବୁ କରିକି ଆମେ କିଛି ମାତ୍ରାରେ ଆୱେର୍ ହେଇଛେ। ତଥାପି ସେ ଜିନିଷଟା ଯେହେତୁ ଭାଇରାଲ ଇନଫେକ୍ସନ୍ ଗୋଟେ ଏଇଟା ରହିଛି ଆମ କମ୍ୟୁନିଟିରେ, କିଛି ମାତ୍ରାରେ ଆମର କିଛି ଲାକୁନା ରହିଯାଉଛି ଏଇସବୁ ଜିନିଷ ମେଣ୍ଟେନ୍ କରିବାରେ। ତେଣୁ ସେଇ ଜିନିଷଟା ବର୍ତ୍ତମାନ ବି ଗ୍ରାଫ ଉପରକୁ ଉଠିଲାଣି ଯାହା ଆପଣ କହୁଛନ୍ତି। ସେଥିପାଇଁ ଆମକୁ ଏଗେନ୍ ସେ ଜିନିଷଟାକୁ ପ୍ରିକସନ୍ ନେବା, ଆମେ ଯେମିତି ହର୍ବାଲ କ୍ୱାଥ ଫାଥ ପିଉଛେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କି ମାସ୍କ, ଯେ କ୍ରାଉଡ଼େଡ଼ ଏରିଆକୁ ଯାଉଛେ ମାସ୍କ ପିନ୍ଧିବା, ଏସବୁ ଜିନିଷ ମେଣ୍ଟେନ୍ କଲେ ଆମେ ଏଇ ଜିନିଷଟାକୁ ମାନେ ଏଡ଼େଇ ପାରିବା। ଆଉ ତ ରହିଲା ଏଇ ଜିନିଷଟା ରହିବ କମ୍ୟୁନିଟିରେ, ଯେହେତୁ ଗୋଟେ ଭାଇରାଲ ଇନଫେକ୍ସନ୍ ଗୋଟେ ଆସିଯାଇଛି, ରହିବ, ଆମେ ହିଁ ଆୱେର୍ ହେବାକୁ ପଡ଼ିବ। ହେଲ୍ଥ ସାଇନ୍ସ ଅନୁସାରେ ଆପଣ ଯାହା ବି ହଉ, ଆମେ ହିଁ ଆୱେର୍ ରହିଲେ ଆମ ପାଖକୁ ଡିଜିଜ୍ ଆସିବନି। ହଁ, ଯେତେବେଳେ ଗୋଟେ ବଢ଼ିଯାଉଛି ଜିନିଷ କମ୍ୟୁନିଟିରେ ସ୍ପ୍ରେଡ଼ ହେଇଯାଉଛି, ସେତେବେଳେ ଛୁଆମାନଙ୍କୁ କି ଓଲ୍ଡ ଏଜ୍ ଲୋକମାନଙ୍କୁ ମାନେ ଇମ୍ୟୁନିଟି ମାନେ ଲୋ ଲେଭେଲରେ ରହୁଛି। ଛୋଟ ପିଲାମାନଙ୍କର ଇମ୍ୟୁନିଟି ଅଟୋମେଟିକ୍ ଇଏ ହୁଏ, ବୁଷ୍ଟ ହୁଏ, ସେମାନଙ୍କର ଥାଏ ଇମ୍ୟୁନିଟି ଲେଭେଲଟା ଇଏରେ ଥାଏ, କିନ୍ତୁ ଟିକେ ଜଗିବାକୁ ପଡ଼ିବ ଛୁଆମାନଙ୍କୁ, ଯେମିତି କ୍ରାଉଡ଼େଡ଼ ଏରିଆ ଏସବୁ ଜିନିଷରୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ।
ଓଡ଼ିଶାରେ ବି ବଢୁଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁ ହସ୍ପିଟାଲ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସବୁ ମେଡିକାଲ କଲେଜ ଓ ହସ୍ପିଟାଲରେ 20ଟି କୋଭିଡ ଶଯ୍ୟା ସହ ଅତି କମରେ 2ଟି ଲେଖାଏଁ ଆଇସିୟୁ ଶଯ୍ୟା ରଖାଯିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଲେଖାଏଁ କୋଭିଡ ଶଯ୍ୟା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ରଖିବା ସହ ସବୁ ସିଏଚସି ଓ ଡିଏଚଏଚ୍ରେ ରହିବ ଫିଭର କ୍ଲିନିକ୍ ଓ କୋଭିଡ ପରୀକ୍ଷା ସୁବିଧା। ସବୁ ଲକ୍ଷଣଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯିବ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ନମୁନା ମଧ୍ୟ ଟେଷ୍ଟ ହେବ।
ନିୟରେଷ୍ଟ କଣ୍ଟ୍ରି ସବୁ ଅଛି, ଚାଇନା, ଲାଇକ୍ ଚାଇନା, ଏପଟେ ସବୁ ବଢ଼ିଲାଣି, ବହୁତ ପିକ୍ ନେଉଛି। ଦିନକୁ ପାଖାପାଖି 1000ରୁ 1500 ଲୋକ ଆକ୍ରାନ୍ତ ହେଉଛନ୍ତି। ଆମ ଭାରତରେ ଦେଖନ୍ତୁ, ଦୁଇଟା ଷ୍ଟେଟ୍ ଆପଣଙ୍କର, ଗୋଟେ ହେଲା କେରଲା, ଗୋଟେ ମହାରାଷ୍ଟ୍ର, ସେଠି ବି ବହୁତ ପିକ୍ ନେଲାଣି କରୋନା। ବଟ୍ ଏ ଜାଗାରେ ମୁଁ କ'ଣ କହିବି ଯେ prevention is better than cure. ଆମେ ଯେମିତି ପୂର୍ବ ଲହରମାନଙ୍କରେ ପାଳନ କରୁଥିଲେ, ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା, ଏ ଯେଉଁ ଆମର ଅଛି ହ୍ୟାଣ୍ଡସେକ୍ ଜାଗାରେ ଆମେ ନମସ୍କାର, ଯେଉଁ ଆମ ପରମ୍ପରା ଅଛି, ହାତ ନ ମିଶାଇ କାହା ସାଙ୍ଗରେ, କାହା ଦେହରେ ନ ଲାଗିକିରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଆଉ ସାନିଟାଇଜ୍ କରିବା, ଦେହ ସାନିଟାଇଜ୍ କରିବା, ଗରମ ଖାଦ୍ୟ ଖାଇବା, ଏଇଟା ହେଲା ଏତିକି ପ୍ରିକସନ୍ ଆମେ ନେବା ଆଉ।
କରୋନା ମୁକାବିଲା ପାଇଁ ନିୟମାବଳୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ସହ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଧାରରେ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବୁଧବାର ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତିର ସମୀକ୍ଷା କରିଥିଲେ। ସମସ୍ତ କରୋନା ପଜିଟିଭ ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ଦେଶରେ ଯେପରି ମହାମାରୀ କରୋନାର ଆଉ ଏକ ସମ୍ଭାବ୍ୟ ଲହର ନ ଆସେ, ସେଥିପାଇଁ ସମସ୍ତ ପ୍ରତିକାରମୂଳକ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।
ତେବେ ବିଶେଷଜ୍ଞ କହିବା କଥା, ଏହି କରୋନାକୁ ଏଡ଼ାଇବାକୁ ହେଲେ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସାମାଜିକ ଦୂରତା ଏବଂ କରୋନାକୁ ରକ୍ଷା କରିବା ପାଇଁ ଆମେ ମୁହଁରେ ମାସ୍କ ପିନ୍ଧିବା ଏବଂ ସବୁଠାରୁ ବଡ଼ କଥା ହେଉଛି ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ତାଜା ଫଳ ଖାଇବା ଏବଂ ତାଜା ପନିପରିବା ଖାଇବା ଏବଂ ସବୁଠାରୁ ବଡ଼ କଥା, ଭିଡ଼ ଭିତରକୁ ନିଜକୁ ନିୟନ୍ତ୍ରଣରେ ରଖିବା। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।